ଡାକ୍ତର, ପୋଲିସ, ସୁରକ୍ଷାକର୍ମୀ ସମସ୍ତଙ୍କ ଆଖି ସାମ୍ନାରୁ ଫେରାର କରୋନା ଆକ୍ରାନ୍ତ। ଏଭଳି ଅଭାବନୀୟ, ଅବାସ୍ତବ ଏବଂ ଅବିଶ୍ୱସନୀୟ ଘଟଣା ଘଟିଛି ମୁମ୍ବାଇରେ। ସାୟନ ହସ୍ପିଟାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ବାହାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବି ରହିଛନ୍ତି। ହେଲେ ଏହାକୁ ଖାତିର ନକରି ସିଧା ୱାର୍ଡରୁ ଡେଇଁ ପଳାଇ ଯାଉଛନ୍ତି କରୋନା ଆକ୍ରାନ୍ତ। ଆପଣ ଦେଖୁଥିବା ଏଇ ଭିଜୁଆଲ ହେଉଛି ସାୟନ ହସ୍ପିଟାଲର କରୋନା ୱାର୍ଡ। ଗତକାଲି ରାତି ପ୍ରାୟ 9ଟା 25 ମିନିଟ୍ରେ ହସ୍ପିଟାଲର 3 ନମ୍ବର ଝରକା ଦେଇ କରୋନା ଆକ୍ରାନ୍ତ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ଏହି ସମୟର ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି ବିଜେପି ନେତା କିରୀଟ ସୋମୈୟା। ଏହି ଭିଡ଼ିଓ ଯେତେ ସମ୍ବେଦନଶୀଳ, ସେତିକି ଚିନ୍ତାଜନକ ମଧ୍ୟ। ଦେଶରେ କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। 17,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, 694 ଜଣଙ୍କର ମୃତ୍ୟୁ ହୋଇଛି। ତଥାପି ଲୋକଙ୍କର ମାନସିକତା ଏବେ ଯାଏଁ ବଦଳି ନାହିଁ। ଚିକିତ୍ସା ନ କରାଇବା, ତଥ୍ୟ ଲୁଚାଇବା ଏବେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ଏବଂ କଣ୍ଟାକ୍ଟ ଟ୍ରେସିଂରେ ମୁଖ୍ୟ ସମସ୍ୟା ପାଲଟିଛି। ତ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସାୟନ ହସ୍ପିଟାଲର ଚିତ୍ର। ସୋମୈୟା କିରୀଟ, ଯେ ବିଜେପି ନେତା ରହିଛନ୍ତି, ସିଏ ଏ ଟ୍ୱିଟ୍ କରିଛନ୍ତି ଏବଂ ଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କେତେ ଚିନ୍ତାଜନକ ଏବଂ କେତେ ସମ୍ବେଦନହୀନ ବ୍ୟକ୍ତି ହେଇଯାଉଛନ୍ତି, ଯେତେବେଳେ ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଖାସ କରି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17,000ରୁ ଅଧିକ, ମୃତ୍ୟୁ ସଂଖ୍ୟା ପାଖାପାଖି 694ରେ ଆସି ପହଞ୍ଚିଛି, ସେତେବେଳେ ଲୋକେ ସହଯୋଗ କରୁନାହାନ୍ତି। ସୁରେଶ, କେମିତି ଚମ୍ପଟ ମାରୁଛନ୍ତି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରୋନା ଆକ୍ରାନ୍ତ, ତା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ, ତାଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ, ତାଙ୍କୁ ପୁଣି ଥରେ ଫେରାଇ ଆଣି ଚିକିତ୍ସା କରାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି, ପ୍ରୟାସ କ'ଣ?
ଦେଖନ୍ତୁ, ନିଶ୍ଚିନ୍ତ ଯେତେବେଳେ ଏ 4 ଦିନ ପୂର୍ବରୁ ଏ ଯୋଉ ସାଇନ୍ ହସ୍ପିଟାଲ, ଯେ ସବୁଠାରୁ ବଡ ହସ୍ପିଟାଲ ମୁମ୍ବାଇର ସେଣ୍ଟ୍ରାଲ ସାଇନ୍ ହସ୍ପିଟାଲ ଭିତରେ ଯୋଉ ଭିଡିଓ ଭାଇରାଲ ହେବା ପରେ କି ପେସେଣ୍ଟ ମାନଙ୍କ ପାଖରେ କରୋନା ବାଧି ଯୋଉ କରୋନା ଆକ୍ରାନ୍ତ ଯୋଉ ରୁଗ୍ଣ ସବୁ ଡେଡ୍ ବଡି ପଡିଛି, ଆଉ ଯୋଉ ପେସେଣ୍ଟ, ଜେନେରାଲ ପେସେଣ୍ଟ ବି ତାଙ୍କରି ପାଖରେ ରଖାହେଇଛି, ସେ ଭିଡିଓ ଭାଇରାଲ ପରେ ଏବେ ବହୁତ ସରକାର ଏବେ ଯୋଉ କି କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। ଗୋଟା କରୋନା ଆକ୍ରାନ୍ତ ଯୋଉ ୱାର୍ଡ ଥିଲା, ତା ଦେହରୁ ବି ପେସେଣ୍ଟ କିଛି ପଳେଇ ଯିବାର ସିଏ ବି ସିସିଟିଭିରେ ଆସିଗଲା। ତାପରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତାକୁ ଯୋଉ ଥିଲେ ସେଠି, ସେମାନେ ଆଣିକିରି ତାଙ୍କୁ ଆଣିକିରି ଚିକିତ୍ସା କରିବାର ଚାଲିଛି। କିନ୍ତୁ ଏଭଳି ଯୋଉ କି ଲୋକମାନେ ଏଭଳି ମୁମ୍ବାଇରେ ଖାସ କରିକି ଦେଖିବାକୁ ଗଲେ ମୁମ୍ବାଇ, ନଇ ମୁମ୍ବାଇ ପାଖପାଖ ଥାନା ଯୋଉ ରେଡ୍ ଜୋନ୍ ଏବେ ଘୋଷିତ କରାଯାଇଛି, ମୁମ୍ବାଇ 16,000ରୁ 17,000ରୁ ଏବେ 10,000 ଉପରକୁ ଖାଲି ମୁମ୍ବାଇର ଯୋଉ କି 10,000 ଉପରେ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଖାଲି ମୁମ୍ବାଇରେ ପହଞ୍ଚିଗଲାଣି। ଆଉ ସବୁଦିନ କମ ସେ କମ ହଜାର ହଜାରରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ବଢିବାରେ ଲାଗିଲେଣି। ସବୁଠାରୁ ଚିନ୍ତା, ପ୍ରଶାସନ ରୋକିବା ପାଇଁ ଲାଗିଛି, କିନ୍ତୁ କୋଉଠି ନା କୋଉଠି ଯୋଉ କି ଏବେ ପ୍ରତ୍ୟେକ ଜାଗାରେ ମୁମ୍ବାଇର ପ୍ରତ୍ୟେକ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ।
ସବୁଠୁ ବଡ଼ କଥା ହେଉଛି ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏମିତି ଘଟଣା କେମିତି ଘଟୁଛି, ୟାକୁ ତ ବିଶ୍ୱାସ ବି କରିହେଉନି ଯେ ଏଭଳି ପରିସ୍ଥିତିରେ କେମିତି ଜଣେ ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ଜଣେ ରୋଗୀ କେମିତି, କରୋନା ପଜିଟିଭ ଯିଏ ବା କରୋନା ଆକ୍ରାନ୍ତ ଯିଏ, ସେ କେମିତି ଚମ୍ପଟ ମାରୁଛନ୍ତି? ତାମାନେ ସୁରକ୍ଷା ବ୍ୟବସ୍ଥା ଏକଦମ ଢିଲା।
ନିଶ୍ଚିତ, ମାନେ ସୁରକ୍ଷାରେ ବି ଅଛନ୍ତି, ତାଙ୍କୁ ବି ଡର କି ତାଙ୍କୁ ବି କରୋନାର ବହୁତ ଯେ କି ପୋଲିସ ଠୁ ନେଇକିରି ସୁରକ୍ଷା କର୍ମୀ ନେଇକି ସମସ୍ତଙ୍କୁ ଏବେ କରୋନା ଆକ୍ରାନ୍ତ ହେଇଗଲାଣି। ହେଲା ପରେ ସେମାନେ ବି ଏବେ ଡରୁଛନ୍ତି, ଯୋଉ କି ବହୁତ ଜାଗାରେ ସୁରକ୍ଷା ବି ଯୋଉ କି କମ ଦେଖିବାକୁ ମିଳୁଛି, ତା ଦେହରୁ ବି ବହୁତ ଲୋକ କମ ଛୁଟି ନେଇକିରି ବସିଛନ୍ତି।
ଏବେ ତାଙ୍କୁ ଧରିବା ଏବଂ ତାଙ୍କୁ ଧରି ଆଣି ଚିକିତ୍ସାରେ ପୁଣି ଥରେ ଚିକିତ୍ସା ବ୍ୟବସ୍ଥା କରାଇବା, ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଉଛି ଏବଂ ବିଜେପି ନେତା କିରୀଟ ସୋମୈୟା ଏଭଳି ଏକ ଟ୍ୱିଟ୍ କରି ଭିଡ଼ିଓ ସେୟାର କରିଛନ୍ତି। ତାପରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି। ଇଏ ହେଉଛି ମୁମ୍ବାଇର ସାୟନ ହସ୍ପିଟାଲର ଚିତ୍ର। ଜଣେ କରୋନା ଆକ୍ରାନ୍ତ ବା କରୋନା ପଜିଟିଭ କିଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ ହସ୍ପିଟାଲରୁ ଡେଇଁ ଚମ୍ପଟ ମାରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି।